ଆମ ସହିତ ସୁମନା ପରିଡ଼ା ମଧ୍ୟ ବାଲେଶ୍ୱରରୁ ସାମିଲ ହେଉଛନ୍ତି। ସୁମନା, ବାଲେଶ୍ୱରରେ ତ ସବୁବେଳେ ଭଲ ରେଜଲ୍ଟ ହୋଇଥାଏ ଏବଂ ଶତ ପ୍ରତିଶତ ରେଜଲ୍ଟ ଆମେ ଦେଖୁ। ଆପଣ କୋଉ ସ୍କୁଲରେ ଅଛନ୍ତି ଏବଂ ସେଠି ମାହୋଲ ବର୍ତ୍ତମାନ କେମିତି ରେଜଲ୍ଟ ଆସିବା ପରେ?
ଦେଖନ୍ତୁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ମ୍ୟାଟ୍ରିକ ପରୀକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ପରୀକ୍ଷାର ଯେତେବେଳେ ଫଳାଫଳ ଆସିଯାଇଛି, ଛାତ୍ରମାନେ ଛାତ୍ରୀଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଭଲ ରେଜଲ୍ଟକୁ ନେଇ ଖୁସି ମଧ୍ୟ ଅଛନ୍ତି ପିଲାମାନେ। ତେବେ ବାଲେଶ୍ୱର 183ଟି କେନ୍ଦ୍ରରେ ପରୀକ୍ଷା ହେଇଥିଲା ଏବଂ ଆପଣ ଦେଖନ୍ତୁ, ଯଦି A1 କଥା କହିବା, 305 ସର୍ବାଧିକ, ରାଜ୍ୟରେ ଯାହାକି ସବୁଠୁ ଅଧିକ ସଂଖ୍ୟାରେ A1ରେ ପିଲାମାନେ ପାସ୍ କରିଛନ୍ତି। ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ। ଏଠି ପିଲାମାନେ ଯେଉଁ ସଫଳତାକୁ ନେଇକି ତାଙ୍କୁ ମିଠା ମଧ୍ୟ ଖୁଆ ଚାଲିଛି। ତ ଜଣେ ଛାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପରୀକ୍ଷା ଫଳାଫଳ ଆସିଯାଇଛି, କେମିତି ହେଇଛି ପରୀକ୍ଷା ଫଳ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ କଣ କେମିତି ହେଇଛି ପରୀକ୍ଷା, ନମ୍ବର କେତେ ଆସିଛି, କେତେ ପରସେଣ୍ଟେଜ ଅଛି?
580, ମାନେ 96.67%।
ତ ନିଜ ଫଳାଫଳକୁ ନେଇ ଖୁସି ଅଛନ୍ତି ନା?
ହଁ, ଖୁସି ଅଛି।
ଯେତିକି ଭାବିଥିଲେ ସେତିକି ନମ୍ବର ଆସିଛି ନା କିଛି କମ ବେଶୀ ହେଇଛି?
ନା, ଯେତିକି ଭାବିଥିଲି ସେଇ ଅନୁଯାୟୀ ଆସିଛି।
କଣ ଲକ୍ଷ୍ୟ ରହିଛି ଆଗକୁ?
ଆଗେ IIT JEE crack କରିବାକୁ ଚାହିଁବି, ତାପରେ କୌଣସି ଗୋଟେ ବିଷୟ ଅଧ୍ୟୟନ କରି ତାପରେ ସେଇଠି କରିବାକୁ ଚାହିଁବି କିଛି।
ନିହାତି କଂଗ୍ରାଚୁଲେସନ୍ସ ବହୁତ ସାରା। ଏବଂ ଏଇଠି ଛାତ୍ରୀ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ସ୍କୁଲରେ ମିଠା ଖୁଆଯାଉଛି। ପରୀକ୍ଷା ଫଳ ଆସିଯାଇଛି, କେମିତି ହେଇଛି, କେତେ ଖୁସି?
ଭଲ ଅଛି, ଖୁସି ଅଛି।
ଖୁସି ଅଛନ୍ତି? ଯେତିକି ଭାବିଥିଲେ ସେତିକି ନମ୍ବର ଆସିଛି ନା ଟିକେ କମ ବେଶୀ ହେଇଯାଇଛି?
ଟିକେ କମ୍ ହେଇଛି।
କୋଉଥିରେ କମିଲା?
ମ୍ୟାଥ୍।
ତ କଣ କରିବେ, ରିଚେକିଂ କରିବା କଥା ଭାବୁଛନ୍ତି ନା ଯେତିକି ନମ୍ବର ଆସିଛି ତାକୁ ନେଇ?
ଯେତିକି ଅଛି ମୁଁ ସେତିକି।
ରିଚେକିଂ କରିବେ? ଆଗକୁ ପଢିବେ, କଣ ପଢିବେ?
ଆର୍ଟ୍ସ କରିବି।
ଆର୍ଟ୍ସ ପଢିବେ। ଏଠି ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। ପରୀକ୍ଷା ଫଳ ଆସିଯାଇଛି, କେତେ ଖୁସି, କଣ କହିବେ?
ଖୁସି ଅଛି।
ପରୀକ୍ଷା ଫଳକୁ ନେଇ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
ଆହୁରି ବଢିବାର ଥିଲା, ମାନେ ଆଶା ଥିଲା ଆହୁରି।
ତ କେତେ ପରସେଣ୍ଟେଜ ଆଶା ରଖିଥିଲେ ଆଉ କେତେ ରହିଲା?
ମୋର ଆପ୍ରୋକ୍ସିମେଟଲି 93% ଅଛି। ମୋର 94, 95 ପାଖାପାଖି ଆଶା ଥିଲା।
ଭାବିଥିଲେ, ତ କେଉଁଥିରେ କମିଗଲା?
ମୋର ଇଂଲିଶ ଆଉ ସୋସିଆଲ ସାଇନ୍ସରୁ କମିଛି।
କାହିଁକି କମିଲା ବୋଲି ଭାବୁଛନ୍ତି? ଖାତା ଦେଖାରେ କିଛି ପ୍ରୋବ୍ଲେମ ହେଇଥିବ ଭାବୁଛନ୍ତି ନା ଲେଖିବାରେ କିଛି ନିଜର problem?
ଇଂଲିଶଟା ମୁଁ ରିଚେକିଂ କରିବି, ବାକି ସୋସିଆଲ ସାଇନ୍ସର ମୁଁ ଭାବୁଛି ଠିକ୍ ଠାକ୍ ଅଛି।
କଣ ପଢିବାକୁ ଲକ୍ଷ୍ୟ ରଖିଛନ୍ତି?
ସାଇନ୍ସ, +2ରେ, ତାପରେ ସାଇଣ୍ଟିଷ୍ଟ ହେବାକୁ ଲକ୍ଷ୍ୟ।
ସାଇଣ୍ଟିଷ୍ଟ ହେବା ଲକ୍ଷ୍ୟ ରଖିଛନ୍ତି। କଂଗ୍ରାଚୁଲେସନ୍ସ। ଏଇଠି ଆମେ ଦେଖୁଛନ୍ତି ପିଲାମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି ଏବଂ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଅଧିକ ଉତ୍ସାହ। ଏବେ ଆମେ ଯଦି ସାର୍ କହିବା ଯେ ବାଲେଶ୍ୱରରେ ବର୍ତ୍ତମାନ ସର୍ବାଧିକ A1ରେ ପାସ୍ କରିଛନ୍ତି, ଆପଣ ସାର୍ ଯେତିକି ଆଶା ରଖିଥିଲେ ଆପଣଙ୍କ ସ୍କୁଲର ପିଲାମାନଙ୍କର ନମ୍ବରକୁ ନେଇକି ବା ଫଳାଫଳକୁ ନେଇକି, କେତେ ସେତିକି ଅଛି ନା କଣ କେମିତି ହେଇଛି?
ଆମର ତ ଖାତା ଦେଖା ସରିନାହିଁ, ତଥାପି ଆମେ ଆଶା ରଖିଛୁ ଯେତିକି ଆମେ ରଖିଥିଲୁ ପ୍ରାୟ ଆମର ସେଥିରେ ହେଇଯିବ, ସେତିକି ରହିବ ଆମେ ଆଶା ରଖିଥିଲୁ। ବର୍ତ୍ତମାନ ସୁଦ୍ଧା ବି 9ଟି ଆସିଲାଣି, ଆଉ ଯେଉଁ ଅଛି ଆମର ଯେତିକି ବାହାରିକି ଆମେ ନିଶ୍ଚିତ 70 ପିଲା ପରୀକ୍ଷା ଦେଇଥିଲେ, 70 ଜଣ ଦେଇଥିଲେ।
କେତେ ପିଲା ପରୀକ୍ଷା ଦେଇଥିଲେ ସାର୍? ବର୍ତ୍ତମାନ ସୁଦ୍ଧା ଆପଣ ସ୍କୁଲ କେତେ A1 ହେଲେଣି?
9 ଜଣ ହେଇଛନ୍ତି।
ତ ଯେତିକି ରେଜଲ୍ଟ ହେଇଛି ସାର୍, ଏଥିରେ ଖୁସି ଅଛନ୍ତି ନା ଆପଣ?
ନାଇଁ, ଠିକ୍ ଅଛି, ଯାହା ଅଛି ଭଲ ଅଛି।
ନିହାତି ଛାତ୍ରୀମାନେ ମଧ୍ୟ ସବୁଥର ଭରି ବର୍ତ୍ତମାନ ଏ ବର୍ଷ ମଧ୍ୟ ବାଜିମାତ କରିଛନ୍ତି। ଆପଣ ଦେଖନ୍ତୁ, ପିଲାମାନେ ନିଜର ନମ୍ବର ଦେଖୁଛନ୍ତି ଏବଂ ଯେଉଁ ପିଲାମାନେ ଅଛନ୍ତି ବହୁତ ଯଦିଓ କମ ସଂଖ୍ୟାରେ ପିଲାମାନେ ଆସୁଛନ୍ତି, କାରଣ ଅଧିକାଂଶ ପିଲାମାନେ ସେମାନେ ବିଭିନ୍ନ ଯୋଉ ସମର କୋର୍ସ କରି ବିଭିନ୍ନ କଲେଜ ମାନଙ୍କରେ ମଧ୍ୟ ସେମାନେ ରହି ପାଠ ପଢିବା ଆରମ୍ଭ କରିସାରିଲେଣି ଏବଂ ସେମାନେ କ୍ୟାରିୟର ଗଢିବା ମଧ୍ୟ ଆରମ୍ଭ କରିସାରିଲେଣି।
ନିଶ୍ଚିତ ଭାବରେ ବାଲିଆ ସରସ୍ୱତୀ ଶିଶୁ ମନ୍ଦିରରୁ ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, ସେଠି କେମିତି ମିଠା ଖୁଆର ପର୍ବ ଆରମ୍ଭ ହୋଇସାରିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସେଠି ପାସ୍ କରିଛନ୍ତି, ସେଠି ବର୍ତ୍ତମାନ ସମୟରେ ଖୁସିର ମାହୋଲ ଏକ ପ୍ରକାର ରହିଛି ଏବଂ A1ରେ ସର୍ବାଧିକ ଏବଂ ଯାହା ସୂଚନା ରହିଛି ଯେ A2ରେ ମଧ୍ୟ ବାଲେଶ୍ୱରରେ ସର୍ବାଧିକ ପାସ୍ କରିଛନ୍ତି।
କିନ୍ତୁ ଯେତେବେଳେ ଆଜି ଫଳାଫଳ ପ୍ରକାଶ ପାଉଛି ତାକୁ ନେଇକି ପିଲାମାନଙ୍କର ଯେତେବେଳେ ବାଲେଶ୍ୱର ପିଲାମାନଙ୍କର ଯୋଉ ପାଠ ପଢାର ଫଳାଫଳ, ପରୀକ୍ଷାର ଫଳାଫଳକୁ ନେଇ ବେଶ ଖୁସି ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ସ୍କୁଲରୁ ମଧ୍ୟ ଏହି ସମାନ ପିଲାକ ପିଲାମାନେ କେତେ ନମ୍ବର ରଖିଛନ୍ତି, ଫଳାଫଳ କେମିତି ରଖିଛନ୍ତି, ବାପା ମା।
ଅନେକ ଅନେକ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।